ଜୟ ଜଗନ୍ନାଥ। ବିମାନର ମୂଳ ବର୍ଗାକାର ଅଟେ। ବିମାନରେ ଉଠାଯାଇଥିବା ଅଂଶ ମନ୍ଦିରର ଉପର ଶିଖର ପର୍ଯ୍ୟନ୍ତ ବୃତ୍ତାକାର ବା ଗୋଲେଇ ଅଟେ। ବିମାନ ଯୋଜନାରେ ଏହା ଏକ ପଞ୍ଚରଥ ବା ପଞ୍ଚପଗ ଭାବରେ ଭୂମିକୁ କୃଷକ, ବାଡ଼କୁ କାନ୍ଥ, ଗାଣ୍ଡିବକୁ ଟ୍ରଙ୍କ ବା ପେଟ, ମସ୍ତକକୁ ମୁଣ୍ଡ ଏବଂ ଧ୍ୱଜକୁ ଫ୍ଲାଗ ବୋଲି ଧରାଯାଇଥାଏ। ଥିଓଡୋଲାଇଟ୍ ପଦ୍ଧତି ଦ୍ୱାରା ବିମାନର ଉଚ୍ଚତା 214 ଫୁଟ 8 ଇଞ୍ଚ ଅଟେ। ଭୂମି ଯୋଜନା ହେଉଛି 80 ଫୁଟ ବର୍ଗ ଏବଂ ଉପମାଠାରୁ ଉଚ୍ଚତା 192 ଫୁଟ। ବିମାନଟି ଭୂଲମ୍ବ ଭାବରେ 35 ଫୁଟ ଉଚ୍ଚତାକୁ ଉଠେ, ଯାହାପରେ ଏହା ଭିତରକୁ ଯାଇଥାଏ। ଟାୱାରଟି 5 ଫୁଟ 2 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ପ୍ଲିଣ୍ଟରୁ ଆରମ୍ଭ ହୋଇଥାଏ। ଜାଙ୍ଗାର ଉଚ୍ଚତା 11 ଫୁଟ ହୁଏ। ବିମାନ ଅନେକ ବିଭାଗକୁ ନେଇ ଗଠିତ ହେଉଛି, ଯାହାକି ଅନ୍ୟଟି ଉପରେ ଠିଆ ହୋଇଥାଏ ଏବଂ ଶୀର୍ଷରେ ଟେପିଂ, ଯେଉଁଠାରେ ମହାନ ଅମାଲିକା ଶିଳା ଏବଂ କଳସ ରଖାଯାଇଛି। ଗଠନକୁ ସଠିକ ସନ୍ତୁଳିତ ରଖିବା ପାଇଁ ଅମଲିକା ଶିଳା ଉଦ୍ଦିଷ୍ଟ ଅଟେ। ପ୍ରତ୍ୟେକ କୋଣରେ ବିଶାଳ ସିଂହର ଚାରୋଟି ମୂର୍ତ୍ତି ଅଛି ଏବଂ ଅମାଲିକା ଶିଳା ତଳେ ଖୋଦିତ ଅନ୍ୟ ହିନ୍ଦୁ ଦେବତାମାନେ ଏଠାକୁ ସଠିକ ସ୍ଥିତିରେ ରଖିବା ପାଇଁ ସମର୍ଥନ ଭାବରେ କାର୍ଯ୍ୟ କରୁଛନ୍ତି। ପ୍ରସିଦ୍ଧ ନୀଳଚକ୍ରକୁ ଉପରେ ରଖାଯାଇଛି। ବିମାନ କିମ୍ବା ମୁଖ୍ୟ ମନ୍ଦିରର ମୁଖ୍ୟ ଭିତର ଅଂଶ ହେଉଛି ପବିତ୍ର ଗର୍ଭଗୃହ। ଏହା ମଣିକୋଠା ନାମରେ ମଧ୍ୟ ଜଣାଶୁଣା। ଗର୍ଭଗୃହରେ ଏକ ଉଚ୍ଚତର ପ୍ଲାଟଫର୍ମ ଅଛି, ଯାହାକୁ ରତ୍ନମଣ୍ଡପ, ମୋତିର ସିଂହାସନ ଭାବରେ ଜଣାଶୁଣା। ରତ୍ନମଣ୍ଡପ, ରତ୍ନବେଦୀ, ରତ୍ନ ସିଂହାସନ ନାମରେ ମଧ୍ୟ ଜଣାଶୁଣା। ଏହାର ଲମ୍ବ 16 ଫୁଟ, ଚଉଡ଼ା 13 ଫୁଟ ଏବଂ ଉଚ୍ଚତା 4 ଫୁଟ ହୋଇଥାଏ। ଏହି ଉଚ୍ଚ ପ୍ଲାଟଫର୍ମରେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ମୂର୍ତ୍ତି ବାମରୁ ଡାହାଣକୁ ରଖାଯାଇଛି। ଭଗବାନ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ସୁଦର୍ଶନ ଅଛନ୍ତି। ସମସ୍ତ ଦେବତାମାନଙ୍କର ମୁଖ ପୂର୍ବ ଆଡ଼କୁ ଅଛି। ନୀଳମାଧବ, ଶ୍ରୀଦେବୀ ଲକ୍ଷ୍ମୀଙ୍କର ଏକ ସୁବର୍ଣ୍ଣ ପ୍ରତିମୂର୍ତ୍ତି ଏବଂ ଭୂଦେବୀ, ଯିଏକି ଏକ ରୂପା ପ୍ରତିମୂର୍ତ୍ତି ବା ସରସ୍ୱତୀ ମଧ୍ୟ ରତ୍ନବେଦୀରେ ସ୍ଥାନ ପାଇଛନ୍ତି। ଭଗବାନ ସୁଦର୍ଶନ, ନୀଳମାଧବ ଏବଂ ଶ୍ରୀଦେବୀ ପ୍ରଭୁ ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଏବଂ ଭୂଦେବୀ ଭଗବାନ ଜଗନ୍ନାଥଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି। ତେଣୁ ଏହାକୁ ସପ୍ତବାନ୍ନା ପୀଠ ମଧ୍ୟ କୁହାଯାଏ। ଭକ୍ତମାନଙ୍କ ପାଇଁ ରତ୍ନବେଦୀ ଚାରିପାଖରେ ପରିକ୍ରମା କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଛାଡ଼ି ଦିଆଯାଇଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।